ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏଡୁଫ୍ୟାକ୍ଟୋ ଗ୍ୟାଲେକ୍ସି ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କେବେ ଜୋମ୍ବିଜ୍ ଦେଖିଛନ୍ତି? ନିଶ୍ଚିନ୍ତ ଫିଲ୍ମରେ ଦେଖିଥିବେ, କିନ୍ତୁ ଏବେ ଏହା ରିଅଲ୍ ଲାଇଫ୍ରେ ଦେଖିବାକୁ ମିଳୁଛି। ଫିଲ୍ମର କ୍ୟାରେକ୍ଟର ଯଦି ରିଅଲ୍ ଲାଇଫ୍ରେ ଆସିଯାଏ, ତେବେ ଇମାଜିନ୍ କରନ୍ତୁ ତ କେମିତି ମଣିଷ ନିଜ ନିଜର ରକ୍ତ ପିଇବାକୁ ଜଣ ଜଣଙ୍କ ପଛରେ ପଡ଼ିଯିବ। ଏହି ଫଟୋଟିକୁ ଦେଖନ୍ତୁ। ଇଏ ହେଉଛି ଆଫ୍ରିକା କଣ୍ଟିନେଣ୍ଟର ଏକ ଦେଶ ସିଏରା ଲିଓନ୍, ଯାହାର କ୍ୟାପିଟାଲ ହେଉଛି ଫ୍ରି ଟାଉନ୍। ଏହି ଦେଶ ଏବେ ବହୁ ଚର୍ଚ୍ଚାରେ ରହିଛି। ଏଠିକାର ଲୋକ ମଶାଣିରୁ କଙ୍କାଳ କାଢ଼ି ତାର ହାଡ଼କୁ ଚୁନା କରି ନିଶା ସେବନ କରୁଛନ୍ତି। ଏହି ମ୍ୟାପ୍ଟିକୁ ଭଲ ଭାବରେ ଦେଖିଲେ ଜାଣିପାରିବେ, ଆଫ୍ରିକାର ପଶ୍ଚିମ ଆଡ଼କୁ ଏହି ଦେଶ ହେଉଛି ସିଏରା ଲିଓନ୍। ଛୋଟ ଦେଶଟିଏ, ଯାହାର ଜନସଂଖ୍ୟା ମାତ୍ର 86 ଲକ୍ଷ। ଏହି ଦେଶକୁ ଦେଖିଲେ ଲାଗୁଛି ଏହାର କ୍ଲାଇମେଟ୍ ମଧ୍ୟ ଇଣ୍ଡିଆର କ୍ଲାଇମେଟ୍ ପରି ହିଁ ହୋଇଥିବ। ଅର୍ଥାତ୍ ଆମ ଦେଶ ଯେପରି ଏକ କୃଷି ପ୍ରଧାନ ଦେଶ, ଏହା ମଧ୍ୟ ଏକ କୃଷି ପ୍ରଧାନ ଦେଶ ହେଇଥିବ। ଏଠିକାର ଲୋକମାନେ ମଧ୍ୟ କୃଷି ପାଇଁ ମୌସୁମୀ ଉପରେ ନିର୍ଭରଶୀଳ ଥିବେ। ଏହି ଦେଶ ଏବେ ଜୋମ୍ବି ଡ୍ରଗ୍ ଆଡିକ୍ସନର ଶିକାର। ଏହା ଏତେ ଭୟଙ୍କର ନିଶା ଯେ ଏଠିକାର ସରକାର ନିଜ ଦେଶରେ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି। ପ୍ରାୟତଃ ଜାଣିଥିବେ, ଯଦି କୌଣସି ଦେଶ ଅନ୍ୟ ଏକ ଦେଶ ଉପରେ ଆକ୍ରମଣ କରେ ବା external aggression of war and internal disturbances ହୁଏ, ତେବେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହୋଇଥାଏ। ମାତ୍ର ଏଠି ଲୋକେ ମଶାଣିରୁ କଙ୍କାଳ କାଢ଼ି ତାର ଚୂର୍ଣ୍ଣ ବନେଇ ଡ୍ରଗ୍ସରେ ମିକ୍ସ କରି ନିଶା କରୁଛନ୍ତି। ସ୍ଥିତି ଏତେ ବିକଟ ରୂପ ଧାରଣ କରିଛି ଯେ ଏଠିକାର ରାଷ୍ଟ୍ରପତି ଜୁଲିୟସ୍ ମାଡାଙ୍କୁ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିବାକୁ ପଡ଼ିଲା। ହେଡଲାଇନ୍ସ ଦେଖନ୍ତୁ କି "Sierra Leone declares national emergency to combat deadly zombie drug crisis." ଏଠି ସମସ୍ତ ମଶାଣିରେ ହାଇ ସିକ୍ୟୁରିଟି ଆଲର୍ଟ କରାଯାଇଛି। 24x7 hours police force କଙ୍କାଳଗୁଡ଼ିକୁ ଜଗିଛି, ଯେପରି କୌଣସି ବ୍ୟକ୍ତି ଏଠୁ ବୋନ୍ସ ଚୋରି କରିପାରିବେ ନାହିଁ। ଏମର୍ଜେନ୍ସି ଲଗାଇବାର ବଡ଼ କାରଣ ହେଉଛି 18ରୁ 25 ବର୍ଷ ବୟସ ମଧ୍ୟରେ ଥିବା ପିଲାମାନେ କୁସ୍ ନାମକ ଏକ ଡ୍ରଗ୍ ପଛରେ ପାଗଳ ଭଳି ପଡ଼ିଛନ୍ତି। ମୁଖ୍ୟତଃ ହାଡ଼ରୁ ସଲଫର ମିଳେ, ତେଣୁ ତାକୁ ଚୁନା କରି ଏହି ଡ୍ରଗ୍ରେ ମିଶାଯାଉଛି। ଏହାକୁ ପାଇବା ପାଇଁ ପିଲାମାନେ ଚୋରିଠାରୁ ଆରମ୍ଭ କରି ମର୍ଡର ମଧ୍ୟ କରିବାକୁ ପଛାଉନାହାନ୍ତି। ଏହି କୁସ୍ ନାମକ ଡ୍ରଗ୍ 6 ବର୍ଷ ପୂର୍ବରୁ ହିଁ ମାର୍କେଟରେ ଆଭେଲେବଲ୍। ମାତ୍ର ସରକାରଙ୍କ ଖାମଖିଆଲି ଗୁଣ ଯୋଗୁଁ ଏହା ଏବେ ବିକଟ ରୂପ ଧାରଣ କରିଛି। ଏହାକୁ ନେଲା ପରେ ଲୋକ କଳ୍ପନା ରାଜ୍ୟରେ ବଞ୍ଚିବାକୁ ଲାଗେ। ଜଣାପଡ଼ିଛି, ନିଶାକୁ 3-4 ଗୁଣ ଅଧିକା କରିବାକୁ ଏଥିରେ କୀଟନାଶକ ଔଷଧ ଯେପରି ମର୍ଟିନ୍, ହିଟ୍ ଆଦି ବିଷାକ୍ତ ପଦାର୍ଥ ମିଶିଥାଏ। ଏବେ ଏହାକୁ ଆହୁରି ପାୱାରଫୁଲ୍ କରିବା ପାଇଁ ହାଡ଼ ଗୁଣ୍ଡ ମିଶାଯାଉଛି। ୟୁନିଭର୍ସିଟି ଅଫ୍ ୟର୍କର ପ୍ରଫେସର କହିଛନ୍ତି, ଏହି ଡ୍ରଗ୍ରେ ଟ୍ରାମାଡୋଲ ରହିଛି, ଯାହାକି ମର୍ଫିନ୍ ନିଶାଠାରୁ 100 ଗୁଣ ଅଧିକ କାମ କରେ। ତେବେ ଯାହା ଜଣାପଡ଼ିଛି, ଏମାନେ ଏତେ ମାତ୍ରାରେ ନିଶା ସେବନ କରିବାର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମ ହେଉଛି, ଯେହେତୁ ଏହା ଏକ ଗରିବ ଦେଶ, ଏଠିକାର ପିଲାମାନେ ବେରୋଜଗାର ଯୋଗୁଁ ନିରାଶ ହୋଇ ଏପରି ବାଟ ଆପଣେଇଥାନ୍ତି। ଏବଂ ଦ୍ୱିତୀୟ କାରଣ ହେଉଛି, ଏହା କୃଷି ପ୍ରଧାନ ଦେଶ ହୋଇଥିବାରୁ ସମ୍ପୂର୍ଣ୍ଣ ରୂପେ ବର୍ଷା ପାଇଁ ମୌସୁମୀ ଉପରେ ନିର୍ଭର କରେ। ଯେବେ ବର୍ଷା ହୁଏ ନାହିଁ କିମ୍ବା କୌଣସି କାରଣରୁ ଫସଲରେ ଗଡ଼ବଡ଼ ହୁଏ, ତେବେ ଲୋକମାନେ ମାନସିକ ଚାପରୁ ମୁକ୍ତ ହେବା ପାଇଁ ଏହିପରି ସ୍ଥିତିକୁ ଆପଣେଇଥାନ୍ତି। ଏମିତି ପରିସ୍ଥିତି ଉପୁଜେ ଯେ ହ୍ୟୁମାନ୍ ଟ୍ରାଫିକିଂ ବା ମଣିଷ କିଣାବିକା ମଧ୍ୟ ହୋଇଥାଏ। ବର୍ତ୍ତମାନ ଏଠାରେ ପିଲାମାନଙ୍କୁ ରିହାବିଲିଟେସନରେ ଚିକିତ୍ସିତ ହେବାର ଆବଶ୍ୟକତା ରହିଛି। ତେବେ ଦେଖାଯାଉ ଏହି ସ୍ଥିତିରେ କେବେ ସୁଧାର ଆସୁଛି।